ଦ୍ୱିତୀୟ ବିବାହ କଲେ ଓଡ଼ିଶାର ବହୁ ପରିଚିତ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଏନ୍ଜି ଅପଡେଟ୍କୁ। ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ଓଡ଼ିଶାର ସବୁଠାରୁ ହଟ୍ ଟପିକ୍ ଅନୁଭବ ଓ ବର୍ଷାଙ୍କ ବିଷୟରେ। ଅନୁଭବ ଓ ବର୍ଷାଙ୍କ କଳି କିଏ ବା ନ ଜାଣେ? ଏହି ଦୁଇ ଜଣଙ୍କ କଳି ଏବେ ଘରେ ଘରେ ପରିଚିତ। ତେବେ ଏହି ଦୁଇ ଜଣଙ୍କର ମାମଲା ଫ୍ୟାମିଲି କୋର୍ଟରେ ବିଚାରାଧୀନ ଥିଲାବେଳେ ଅନୁଭବ ହାଇକୋର୍ଟରେ ଅପିଲ କରିଥିଲେ କି ମାମଲାର ଶୁଣାଣି ବିଳମ୍ବିତ ହେଉଛି। ତେବେ ତାଙ୍କ ଅପିଲକୁ ହାଇକୋର୍ଟ ଖାରଜ କରିଦେଇଥିଲେ। ତାଙ୍କ ମାମଲାର ଶୁଣାଣି ଏବେ ହୋଇନଥିଲା ବେଳେ ସୋସିଆଲ ମିଡ଼ିଆରେ ଏକ ଖବର ଜୋରସୋରରେ ଚର୍ଚ୍ଚା ଚାଲୁଛି। କୁହାଯାଉଛି କି ବର୍ଷା ପ୍ରିୟଦର୍ଶିନୀ କାଳେ ଦ୍ୱିତୀୟ ବିବାହ କରିବେ ଏବଂ ତାଙ୍କର କିଛି ଫଟୋ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ତେବେ ଆମେ ଆପଣଙ୍କୁ କହି ରଖୁଛୁ କି ଏହି ଖବରର କ'ଣ ରହିଛି ସତ୍ୟତା। ବର୍ଷା ପ୍ରିୟଦର୍ଶିନୀଙ୍କର ଯେଉଁ ଫଟୋ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ତାହା ହେଉଛି ତାଙ୍କ ଆଗାମୀ ଫିଲ୍ମ ବିଜୟାନୀର ସୁଟିଂ ସେଟ୍ର ଫଟୋ, ଯାହାକୁ ଭାଇରାଲ କରି କୁହାଯାଉଛି କି ବର୍ଷା ପ୍ରିୟଦର୍ଶିନୀ ଏବେ ଦ୍ୱିତୀୟ ବିବାହ କରିଛନ୍ତି। ତେବେ ବର୍ଷା ପ୍ରିୟଦର୍ଶିନୀଙ୍କ ମାମଲା ଏବେ କୋର୍ଟରେ ଚାଲିଛି ଏବଂ ସେ ଡିଭୋର୍ସ ନେବାକୁ ଚାହୁଁନାହାନ୍ତି। ତାଙ୍କ ମାମଲା କେଉଁ ମୋଡ଼ ନେବ, ତାହା ତ ସମୟ କହିବ। ତେବେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ ଏବଂ ଏହିଭଳି ସବୁ ଅପଡ଼େଟ୍ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।